ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ନବନିର୍ମାଣ କୃଷକ ସଂଗଠନ ବୌଦ୍ଧ ଜିଲ୍ଲା ଶାଖା ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୃଷିକେଶ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାର ପ୍ରବେଶ ପଥ ମାଧପୁର ଛକଠାରେ କଳା କୃଷି ଆଇନ ତଥା କୃଷି ଶ୍ରମିକର ମାନ୍ୟତା ଦାବିରେ 9 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ ହୋଇଯାଇଛି। ଯାହାଫଳରେ ସକାଳ 6 ଘଣ୍ଟିକା ଠାରୁ ଦଳୀୟ କର୍ମୀମାନେ ମାଧପୁରଠାରେ ପିକେଟିଂ କରିଥିଲେ ଓ ଗାଡ଼ି ମଟର ବନ୍ଦ କରିବା ସହ ଦୋକାନ ବଜାରକୁ ବନ୍ଦ କରିଥିଲେ, ଯାହାଫଳରେ ଜାତୀୟ ରାଜପଥ କଡ଼ରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହିଛନ୍ତି, ଏହି ବାର୍ତ୍ତା ସୁଦୂର ପ୍ରସାରୀ ହୋଇ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନର ରୂପ ନେବାକୁ ବସିଛି ଏବଂ ଏହି ଆନ୍ଦୋଳନ ପ୍ରଭାବରେ ଶତାଧିକ ଲୋକ ବିହାର ଚମ୍ପାରଣଠାରୁ ବନାରସ ପର୍ଯ୍ୟନ୍ତ 324 କିଲୋମିଟର ପଦଯାତ୍ରାରେ ଶତାଧିକ ଚାଷୀ ଆନ୍ଦୋଳନରେ ସାମିଲ ହେବା ପାଇଁ ମାନସ୍ଥ କରିଛନ୍ତି ବୋଲି ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଛନ୍ତି। ଏଥି ସହିତ ସରକାର ଯଦି ତିନି କଳା ଆଇନ ପ୍ରତ୍ୟାହାର ନ କରେ, କୃଷି ଶ୍ରମିକକୁ ଶ୍ରମିକର ମାନ୍ୟତା ନ ଦିଏ, ତାହେଲେ ଆଗାମୀ ଦିନରେ ଶାଣିତ ଆନ୍ଦୋଳନ ଜରିଆରେ ଜେଲଭର ଆନ୍ଦୋଳନ କରିବାକୁ ଶ୍ରୀ ପ୍ରଧାନ ଚେତାବନୀ ଦେଇଛନ୍ତି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆନ୍ଦୋଳନକୁ ସମର୍ଥନ କରିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଧରିଛି। ଏହି କାର୍ଯ୍ୟକ୍ରମକୁ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୃଷିକେଶ ପ୍ରଧାନ ନେତୃତ୍ୱ ନେଇଥିବା ବେଳେ ଅଞ୍ଚଳର ଶତାଧିକ କୃଷକ ଯୋଗ ଦେଇଥିଲେ। ବିଶେଷ କରି ଅଞ୍ଚଳର ସୁଶୀଲ ଦେହୁରୀ, ମନମୋହନ ସାହୁ, ଶୁଭ୍ରାଂଶୁ ଶେଖର ରଥ, ସଦାଶିବ ବେହେରା, ନାରୀ ନେତ୍ରୀ ରଙ୍ଗବତୀ, ମିନି କୌଶଲ୍ୟା ଆଦି ପ୍ରମୁଖ ଯୋଗଦାନ କରିଥିଲେ।
ବର୍ତ୍ତମାନ ତ ସାରା ଭାରତର 19ଟା ଦଳ ଏଥିରେ ସାମିଲ ଅଛନ୍ତି। ବିଶେଷ କରି କହିବାକୁ ଗଲେ କରି ସମସ୍ତ ବର୍ଗର, ସମସ୍ତ ଧର୍ମ ମତ ନିର୍ବିଶେଷ ସମସ୍ତେ ଏଥିରେ ସାମିଲ ଅଛନ୍ତି, ଯେହେତୁ କି 80% ଲୋକ ଭାରତର ଚାଷୀ। ତେଣୁ ଏଇ ଯେଉଁ ଚାଷୀ ମାରଣ ନୀତି ପାଇଁ କେନ୍ଦ୍ରର ଏଇଟାକୁ ଆମେ ସମସ୍ତେ ବିରୋଧ କରୁଛୁ। ଏଇ ଯେଉଁ କଳା ନୀତି ତିନିଟା ବାହାର କରିଛନ୍ତି ସରକାର, କେନ୍ଦ୍ର ସରକାର, ତା ବିରୋଧରେ ଆମର ଆଜି ଲଢ଼େଇ।
କେତେ ଘଣ୍ଟା ଷ୍ଟ୍ରାଇକ୍ଟା ଚାଲିବ?
ଆମର ସକାଳ 6ରୁ ଆରମ୍ଭ ହେଇଛି, 4ଟା ପର୍ଯ୍ୟନ୍ତ ଆମର ଆନ୍ଦୋଳନଟା ହେବ।
ନାଁଟା?
ମୋ ନାଁ ସୁଶୀଲ କୁମାର ଦେହୁରୀ, ମାଧପୁର, ବୌଦ୍ଧ ଜିଲ୍ଲା।
ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।